ବନ୍ଧୁଗଣ ନମସ୍କାର। ମୋ ପରିଚୟ ଦେଉଛି, ମାଇସେଲ୍ଫ ଶ୍ରୀଧର ମୁଣ୍ଡା, ଘର ହେଉଛି କୁଇପାଣି। ତ ଆପଣମାନେ ଏଇ ବିଜନେସ୍କୁ ଆସିଛନ୍ତି କ'ଣ ପାଇଁ? ତ ଆପଣମାନେ ସ୍ୱପ୍ନ ପୁରା କରିବେ କିପରି? ମୁଁ ଆପଣଙ୍କୁ ଗୋଟେ ଗପ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଉଛି। ଆମ ପାଖରେ ଏମିତି ଗୋଟେ ପର୍ବତ ଥିଲା, ବହୁତ ବଡ଼ ପର୍ବତ। ସେଇ ପର୍ବତ ଉପରେ ମାନେ ବଡ଼ ହୀରା ଥିଲା। ସେ ହୀରାଟା ଯେତେବେଳେ ଅଛି ସେଇ ପର୍ବତ ଉପରେ ଅଛି ବୋଲି ଜାଣିଗଲେ, ସେତେବେଳେ କ'ଣ ନା ଆମ ଗାଁ ସାହି ଲୋକ ସବୁ ଉଠିଗଲେ। ତ ବହୁତ ଲୋକ ଉଠିଗଲେ। ଉଠିକରି ମାନେ ଠିକ୍ ଉଠିବାକୁ ଚେଷ୍ଟା କରନ୍ତି, ସବୁ ତଳେ ଖସି ପଡ଼ନ୍ତି। ଏମିତିକା ଆହୁରି ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, ସବୁ ତଳେ ଖସି ପଡ଼ନ୍ତି। ସେ କାହିଁକିନା ଏମିତି ଗୋଟେ ବହୁତ ଏମିତି ବଡ଼ ସ୍ୱପ୍ନବାଦୀ ଥିଲା ଯେ ସେ ଲୋକ ଉପରକୁ ଚଢ଼ି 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 ଉଠିଗଲା। ତ ସେଇ ତଳେ ଯେଉଁ ଲୋକମାନେ ଥିଲେ, ସେ ଲୋକମାନେ ତାକୁ ଜୋରରେ ଚିଲେଇକରି କହିଲେ, ତୁ ଓହ୍ଲେଇଆ, ଓହ୍ଲେଇଆ, ନହେଲେ ତଳେ ଖସି ପଡ଼ିଛୁ ହେଲେ ଆଉ ବଞ୍ଚିବାର ସମ୍ଭବ ନାହିଁ। ସେମିତି ମାନେ ତାକୁ ବହୁତ ଜୋରରେ ଚିଲେଇବାରେ ଲାଗିଥାନ୍ତି। ତ ସେ ମାନେ କାଲାଙ୍କ ପରି ମାନେ କାହାରି କଥାକୁ ନ ଶୁଣିକି ସିଏ ଉପରକୁ ଚଢ଼ି ଚଢ଼ି ଗଲା। ତ ହେଲେ ବି ଆହୁରି ବହୁତ ଲୋକମାନେ ଚିଲେଇ ଚିଲେଇ ଡାକୁଥାନ୍ତି, ହେଲେ ବି ସେ କାହା କଥା ନ ଶୁଣିକି ସିଏ ଉପରକୁ ଚଢ଼ିବାକୁ ଲାଗିଲା। ତ ଯେଉଁ ଜାଗାରେ ହୀରା ଥିଲା, ସେଇ ଜାଗାକୁ ସିଏ ପହଞ୍ଚିଗଲା। ତ ସେମିତି ଆମ ଲୋକମାନେ ବି ବିଜନେସ୍କୁ ଆସୁଛନ୍ତି କି ସେମାନେ କ'ଣ ନା ଯେତେବେଳେ 10-15 ଲୋକକୁ ଦେଖାଉଛନ୍ତି, ଯଦି ସେ 10 ଲୋକ ଯଦି ବି 10-15 ଲୋକ ବି ଯଦି ନ ଆସନ୍ତି, ତାହେଲେ ସେମାନେ ଧୀରେ ଧୀରେ ବିଜନେସ୍ରୁ ବାହାରି ଯାଉଛନ୍ତି। ତ ସେମିତି ଆମେ ଯଦି ଏଇ ଗୋଟେ କାମଟାକୁ ଯଦି ବାରମ୍ବାର କରି ଚାଲିଥିବା କି ଚେଷ୍ଟା କରୁଥିବା, ତାହେଲେ ଆମେ ବିଜନେସ୍ରେ ସକ୍ସେସ୍ ହେଇପାରିବା, ଆମ ସ୍ୱପ୍ନକୁ ପୁରା କରିପାରିବା। ତ ଆମେ କାହାରି କଥାକୁ ନ ଶୁଣିକରି ଯଦି ଆମେ ଯେଉଁ କାମଟାକୁ କରୁଛୁ, ସେଇ କାମଟାକୁ ବାରମ୍ବାର କରିଚାଲିଛୁ, ତାହେଲେ ଆମେ ଯେଉଁ ଜାଗାକୁ ପହଞ୍ଚିବା, ସେଇ ଜାଗାକୁ ଆମେ ପହଞ୍ଚି ପାରିବା। ଯଦି ଆମର ଆମେ ଯଦି ଆମର ଅପଲାଇନ୍ ଯାହା ବତେଇବ ଆଉ କିମ୍ବା ଆମର ମହାଗୁରୁ ଯିଏକି ସେମାନେ ଆମକୁ ଯାହା ବି ଯେମିତି କାମ ବତେଇବେ, ସେଇ ହିସାବରେ ଆମେ କାମ କରି ଚାଲିଥିବା, ତାହେଲେ ଆମେ ଯେଉଁ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ସେଇ ଜାଗାକୁ ଆମେ ପହଞ୍ଚି ପାରିବା। ଏତିକି କହି ରହୁଛି, ନମସ୍କାର।